ଆଜି ସମାବେଶକୁ ଅଧ୍ୟକ୍ଷତା କରୁଛନ୍ତି ଶ୍ରୀ ବିଜୟ କୁମାର ପଟ୍ଟନାୟକ ମହୋଦୟ। ମଞ୍ଚରେ ଆଜିର ମୁଖ୍ୟ ଅତିଥି, ଆମର ଗର୍ବ ଗୌରବ ଏ ଅନୁଷ୍ଠାନର ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ୍ ଏବଂ ଇସ୍ପାତ ବିଭାଗର ମନ୍ତ୍ରୀ, ରାଜ୍ୟର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପଞ୍ଚାନନ ବାବୁ, ସାନ ଭାଇ ମୋର, ପୂର୍ବତନ ଅର୍ଥ ବିଭାଗ ଦାୟିତ୍ୱ ସମ୍ପାଦନ କରିଛନ୍ତି, ପ୍ରସାଦ କୁମାର ହରିଚନ୍ଦନ, ବରିଷ୍ଠ ନେତା କଂଗ୍ରେସର, ପୃଥ୍ୱୀରାଜ ହରିଚନ୍ଦନ, ଉପସ୍ଥିତ ବନ୍ଧୁଗଣ, ଆଜି ମୋ ପାଇଁ ସବୁଠାରୁ ଆନନ୍ଦର ଦିନ। କାହିଁକି ଅନେକ ଲୋକ ମୋତେ ଦେଖି ପଚରା ଉଚୁରା ହେଉଛନ୍ତି, ଇଏ କ'ଣ ଏଇ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ? ଆଜି ଆମେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ଏକାଠି ହେଇଛନ୍ତି। ଅତୀତର ସ୍ମୃତିକୁ ଜାଗ୍ରତ କରିବା ପାଇଁ ଏକାଠି ହେଇଛନ୍ତି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଷ୍ଠା ଦିବସକୁ ଉଦ୍ଘାଟନ କରି ଅନେକ କଥା କହିଯାଇଛନ୍ତି। ଆଜି ଏ ସମାବେଶର ସ୍ୱତନ୍ତ୍ରତା ହେଉଛି ଏ ଆଲୁମିନି କନେକ୍ଟ। ଆମେ ପୁରାତନ ଛାତ୍ରମାନେ ଏକାଠି ହେଇଛନ୍ତି ଆମ ଏକତାକୁ ବଢ଼େଇବା ପାଇଁ, ନୂଆ ଭାବରେ ଯୋଡ଼ିବାର ପ୍ରୟାସକୁ ଜାହିର କରିବା ପାଇଁ। 75 ବର୍ଷ ତଳେ ଏ ବିଶ୍ୱବିଦ୍ୟାଳୟ ଜନ୍ମଲାଭ କରିଥିଲା। ଅନେକ ମନୀଷୀ, ଅନେକ ବୈଜ୍ଞାନିକ, ଅନେକ ସାହିତ୍ୟିକ, ଅନେକ ପ୍ରଶାସକ, ଅନେକ ରାଜନେତାକୁ ତିଆରି କରିଛି। ବାଣୀ ବିହାରକୁ ସ୍ଥାନାନ୍ତରିତ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ। ତାର ମୁଁ ହେଉଛି ଦ୍ୱିତୀୟ ବ୍ୟାଚ୍। 56 ବର୍ଷ ତଳେ, 56 ବର୍ଷ ତଳେ ଏ ଅନୁଷ୍ଠାନର ସ୍ପର୍ଶରେ ଆସିଥିଲି। ରାଜନୀତି ବିଜ୍ଞାନ ବିଭାଗ ମୋର ପ୍ରଫେସର ଥିଲେ ପ୍ରଥମେ କେ.ଭି. ରାଓ, ପରେ ଥିଲେ ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ। ଯାଇଥିଲି ସେଇ ପ୍ରକୋଷ୍ଠକୁ ଯେଉଁଠି ଶ୍ରୀରାମଚନ୍ଦ୍ର ଦାସଙ୍କର ଗୁରୁ ଗମ୍ଭୀର ରଖନ୍ତି, ଆମକୁ ବକ୍ତବ୍ୟ ରଖନ୍ତି, ଯେଉଁଠି ଲଳିତେନ୍ଦୁ ମାନସିଂହ ଯିଏ ହେଇଥିଲେ କୂଟନୀତିଜ୍ଞ, ସିଏ ତାଙ୍କର ପାଠପଢ଼ା ରଖନ୍ତି। ବହୁ ସେଇ ଛିଡ଼ା ହେଲି ଅନେକ ସମୟ ସେ ହଲରେ, ଅନେକ ପାଠ ପଢ଼ିଛି, ଅନେକ କଥା ଶୁଣିଛି, ଅନେକ ସ୍ମୃତି। ମୁଁ ଯେଉଁ ରୁମ୍ରେ ଶ୍ରୀରାମ ଦାସ ବସୁଥିଲେ, ମୁଁ ସେ ରୁମ୍କୁ ଟିକେ ଯିବାକୁ ଚାହିଁଲି, ଦର୍ଶନ କରିକି ଆସିଲି। ପୁଣି ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀମାନେ ରାଲି କରିକି ଆସିଲେ, ମୋତେ ସାଙ୍ଗରେ ନେଇକି ଆସିଲେ। 56 ବର୍ଷ ତଳେ ଏ ବାବୁ ଯିଏ ସବୁ ବସିଛନ୍ତି ଏଠି, ଆମ ଡକ୍ଟର ଅରୁଣ କୁମାର ସାହୁ, ମୁଁ ତାଙ୍କୁ ରାଜ୍ୟର ତ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ବର୍ତ୍ତମାନ ସେ ବହୁ ବିଭାଗର ମନ୍ତ୍ରୀ, ତାଙ୍କୁ ଯୁବ ନେତା କହିବି କି ଛାତ୍ର ନେତା କହିବି ଏ ସମ୍ପର୍କରେ ମୁଁ ପ୍ରଶ୍ନବାଚୀ। ଆଜି ମୁଁ ଭାବୁଛି ଛାତ୍ର ଭାବରେ ଯେପରି କାମ ସେ କରୁଛନ୍ତି, ଧନ୍ୟବାଦାର୍ହ ତ ସେମାନେ। ମୁଁ କହିବି ଏ ସମାବେଶ ଗତକାଲି, ଆଜି, ଆଗାମୀ 3 ଦିନ ସଫଳ ହେବ। ଏ ସଫଳତା ପଛରେ ସବୁଠୁ ଯଦି ବେଶୀ ଉଦ୍ୟମ କାହାର ରହିଛି, ଦିନ ରାତି ସମୟ ଦେଇଛନ୍ତି ଅରୁଣ କୁମାର ସାହୁ, ଛାତ୍ର ନେତା, ବରିଷ୍ଠ ଛାତ୍ର ନେତା, ଆଉ କେହି ନୁହେଁ। ତାଙ୍କ ସାଙ୍ଗକୁ ଭାଇସ୍ ଚାନ୍ସେଲର ଦେଖିଛି, ବହୁ ସମୟ ଦେଇଛନ୍ତି, ରେଜିଷ୍ଟ୍ରାର ସମୟ ଦେଇଛନ୍ତି। ଏବଂ ଗତ ବୈଠକରେ ଏକାଠି ହେଲା ବେଳେ ଆମ ଯିଏ ମୁଖ୍ୟ ଶାସନ ସଚିବ ଭାବରେ ଯାହାଙ୍କୁ ଦେଖୁଥିଲୁ, ମାନେ ଆପଣ ଘରେ କ'ଣ କରୁଛନ୍ତି ନା କିଛି କାମ ନାହିଁ, ସଂଯୋଜନା ଦାୟିତ୍ୱ ଆପଣ ନିଅନ୍ତୁ। ତେଣୁ ଏ ସମସ୍ତେ ଧନ୍ୟବାଦର ପାତ୍ର, ଧନ୍ୟବାଦର। ଧନ୍ୟବାଦ ନଦେଲେ ମୋର ଭୁଲ ହେବ। ବର୍ତ୍ତମାନ ଯେଉଁମାନେ ଏଠି ପାଠ ପଢ଼ୁଛନ୍ତି, ବର୍ତ୍ତମାନର ଶିକ୍ଷକମାନେ, ଅଧ୍ୟାପକମାନେ, ସେଇମାନଙ୍କ ସହାୟତାରେ ଏ ପ୍ରତିଷ୍ଠା ଦିବସ ପାଳନ ଆଜି ସଫଳ ହେଇଛି, ଇଏ ଐତିହାସିକ ହେଇଛି, ଇଏ ଏକ ସ୍ମରଣୀୟ ଦିବସ ଆଜି ହେଇଛି। ଯେଉଁମାନେ ମହାନ ସମାବେଶ, ମହାନ ସମାରୋହକୁ ଯେଉଁମାନେ ଆୟୋଜନ କରିଛନ୍ତି, ସଫଳ କରିଛନ୍ତି, ଆମେ ଧନ୍ୟବାଦ ନ ଦେଇଗଲେ ଭୁଲ ହେବ ଏଠି।
ଖାଲି ଏତିକି ଅଳ୍ପରେ କହିବାକୁ କହିଛନ୍ତି, କହିଯାଉଛି ଆପଣମାନଙ୍କୁ। ଏ ଅନୁଷ୍ଠାନ ଆଜି ଓଡ଼ିଶାର ଇଏ ସର୍ବପୁରାତନ ସର୍ବବୃହତ ଶିକ୍ଷାନୁଷ୍ଠାନ। କିନ୍ତୁ ଦୁଃଖ ରହିଯାଇଛି, କହିଲେ ଏଠି କିଛି ବକ୍ତା, ଇଏ ବିଶ୍ୱସ୍ତରୀୟ ଗାରିମା ହାସଲ କରିପାରି ନାହିଁ, ବିଶ୍ୱସ୍ତରୀୟ କରିପାରି ନାହିଁ। ଯଦିଓ ବହୁ ମହାନ ବ୍ୟକ୍ତି ଏଠି ପଢ଼ିଛନ୍ତି, ଗଢ଼ା ହୋଇଛନ୍ତି, ଓଡ଼ିଶାର ଭାରତବର୍ଷର ଗର୍ବ ଗୌରବ ଭାବରେ ସମ୍ମାନର ଅଧିକାରୀ ହୋଇଛନ୍ତି। ଆଜି ସୌଭାଗ୍ୟ ଆମର ଇଏ ଶିକ୍ଷାନୁଷ୍ଠାନ। ଆମ ରାଜ୍ୟ ସରକାରଙ୍କର ଯେ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ, ଯାହାଙ୍କର କନେକ୍ସନ ବେଶୀ ଉତ୍କଳ ୟୁନିଭର୍ସିଟି ସହିତ, ସିଏ ଓତପ୍ରୋତ ଭାବରେ ଜଡ଼ିତ ହୋଇଗଲେ, ସମସ୍ତେ କହିଗଲେ ଜଡ଼ିତ ହୁଅ, ପୁଣି ଆମେ କେମିତି 100 ବର୍ଷ ପାଳନ କରିବା ଉତ୍କଳ ୟୁନିଭର୍ସିଟିରୁ। ଆକୁ ବିଶ୍ୱସ୍ତରୀୟ କରିବା ପାଇଁ ଆର ବହୁ ସମ୍ପ୍ରସାରଣ କରିବାକୁ ଅଛି, ବହୁ ଫ୍ୟାକଲ୍ଟି କରିବାକୁ ଅଛି, ନୂଆ କରିକୁଲମ୍ ଆଣିବାକୁ ଅଛି, ଢାଞ୍ଚା ପରିବର୍ତ୍ତନ କରିବାକୁ ରହିଛି। ଏକା ରାଜ୍ୟ ସରକାର କରିପାରିବେ ନାହିଁ। ଏକ ପକ୍ଷ ରାଜ୍ୟ ସରକାର, ଯାହାର ପ୍ରତିନିଧିତ୍ୱ କରୁଛନ୍ତି ଏଠି ଡକ୍ଟର ଅରୁଣ କୁମାର ସାହୁ, ଅତୀତର ଛାତ୍ର ନେତା, ବର୍ତ୍ତମାନର ଯୁବ ନେତା। ଅନ୍ୟ ପକ୍ଷରେ ଭାରତ ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ବଳିଷ୍ଠ ମନ୍ତ୍ରୀ, ଓଡ଼ିଶା ଲୋକଙ୍କ କଥାବାର୍ତ୍ତା କେନ୍ଦ୍ର ସରକାର ପାଖରେ ଯାହା ନ ହେଇପାରୁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଲେ ହେଇଯିବ। ମୁଁ ଏଠିକି ପହଞ୍ଚିଲା ବେଳେ ମୋର ଗୁହାରି ଥିଲା ଗୋଟିଏ କାଗଜରେ ତିନିଟି ପଏଣ୍ଟ ତାଙ୍କୁ ଲେଖି ପ୍ରଥମେ ଦେଲି। ମୁଁ ଧର୍ମେନ୍ଦ୍ର ବାବୁ ଟିକେ ସାହାଯ୍ୟ କରିବ, ତିନିଟି କାମ ଟିକେ ମୋର ହେଇଯିବ। ଧର୍ମେନ୍ଦ୍ର ବାବୁ କାଗଜ ଦେଲେ, କହିଲେ କାଳେ ହେଇଯାଏ। ଏପରି ପାରଙ୍ଗମ ବ୍ୟକ୍ତି ଏଠି ଅଛନ୍ତି, ଏ ଅନୁଷ୍ଠାନ ଜନ୍ମ ଦେଇଛି ତାଙ୍କୁ। ଆକୁ ବିଶ୍ୱସ୍ତରୀୟ କରିବାକୁ ହେବ, ଆର ଗାରିମା ବଢ଼େଇବାକୁ ହେବ, ସବୁ ଦିଗରେ ପୃଥିବୀରେ ଆର ପରିଚୟ ବଢ଼େଇବାକୁ ହେବ। ହାତ ଲଗାଉଛନ୍ତି ଅରୁଣ ସାହୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଯାଇଛନ୍ତି ସବୁ ସାହାଯ୍ୟ ଦିଆଯିବ। ଅନ୍ୟ ପକ୍ଷରୁ ଓପୁରୁ ଯେ ଧର୍ମେନ୍ଦ୍ର ବାବୁଙ୍କର ଯଦି ହାତ ରହିଯାଏ, ଏ ଅନୁଷ୍ଠାନକୁ ଏହାର ଗାରିମା ବଢ଼ିବାକୁ କେହି ବନ୍ଦ କରିପାରିବ ନାହିଁ। ହେ ବନ୍ଧୁଗଣ, ଆଜି ଏକାଠି ଆମେ ହେଇଛନ୍ତି। ଇଏ ଆମ ରାଜ୍ୟ ଗୋଟିଏ ଭାରି ଧନୀ ରାଜ୍ୟ। ଆମେ ଗର୍ବ କରିବାକୁ ଧନୀ ରାଜ୍ୟର ଲୋକ ଆମେ। ଆମ ରାଜ୍ୟ ସମ୍ପଦ ଭରା। ଆମ ରାଜ୍ୟର ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦରେ ଭାରତର କୌଣସି ରାଜ୍ୟ ଅତୁଳନୀୟ ନୁହେଁ। ତଥାପି ଆମେ ଦାରିଦ୍ରତାର ଆମେ ଶିକାର ହେଇଛନ୍ତି। ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ରତା ଏବେ ବି ଆମ ସାଙ୍ଗିଆ ହେଇକି ରହିଛି। ଏକଥା ଭଲ କି ଧର୍ମେନ୍ଦ୍ର ବାବୁ ଜାଣନ୍ତି, ଆମ ଅରୁଣ ବାବୁ ଭଲ କି ଜାଣିଛନ୍ତି। ତେଣୁ ଏଠି ଆଶା କରିବି ଏ ଓଡ଼ିଶା ବଢ଼ିବା ପାଇଁ, ଏ ବିଶ୍ୱବିଦ୍ୟାଳୟ ବଢ଼େଇବା ପାଇଁ ଆମେ ଯେତେ ଆସିଛନ୍ତି, ଆମେ ତ ସାହାଯ୍ୟ କରିବା। ସାହାଯ୍ୟ ରହିବ ଧର୍ମେନ୍ଦ୍ର ବାବୁଙ୍କର, ସାହାଯ୍ୟ ରହିବ ରାଜ୍ୟ ସରକାରଙ୍କ, ଯାହାକୁ ପାଥେୟ କରି ଏ ବିଶ୍ୱବିଦ୍ୟାଳୟ ବଢ଼େଇ ପାରିବା। ଆମେ ଏଠି ଆସିଛି ସଂକଳ୍ପ ନେଇକି ଯିବା, ଏ ବିଶ୍ୱବିଦ୍ୟାଳୟ ବଢ଼େଇବା ଦିଗରେ ଯାହା ପାରିବା ସହଯୋଗ କରିବା, ଏ ରାଜ୍ୟକୁ ବିକଶିତ କରିବା ପାଇଁ, ସମ୍ପଦ ଭରା ଓଡ଼ିଶାକୁ ଆଗକୁ ନେବା ପାଇଁ ସମସ୍ତେ ଯିଏ ଯେଉଁଠି ଅଛନ୍ତି ସହଯୋଗ କରି ଚାଲିବା। ରହୁଛି, ଧନ୍ୟବାଦ ଆପଣମାନଙ୍କୁ, ନମସ୍କାର।